ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ମୁଁ ଦିନ ଯାକର କ'ଣ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖନ୍ତୁ, ମୋର ପରଟା ବନା ଚାଲିଛି। ସେପଟେ ଦିଦି ବେଲୁଛନ୍ତି ଆଉ ମୁଁ ଏପଟେ ପରଟା ସେକୁଛି। ରହ। ପରଟା ବନା ଚାଲିଛି। ଏପଟେ ପରଟା ଡେଗିଛି, ପରଟା ପରଟା ଏତିକି ବନେଇକି ରଖିଦେଇଛି। ଚୁଡ଼ା ଚୁଡ଼ାରେ ଖାଇବୁ ତି ଚକଟିକି? ଠିକ୍ ଅଛି। ଆଉ ପରଟା ଖାଇବୁନୁ? ଏଇଟା ସେକି ଦେଇ ଦଉଛି। ଚୁଡ଼ା ହେଇଠି ବା ତ ଚକଟିକି ଚୁଡ଼ା ଥୁଆ ହେଇଛି। ନେ ନା, ଏଇଠି ଏଇଠି ଘୋଡ଼ା ହେଇକି ଥୁଆ ହେଇଛି। ସିଏ ଖାଇବ, ମୋ ଝିଅ ଖାଇବ ପାଉଁରୁଟି, କଦଳୀ ଆଉ ଚୁଡ଼ା। ନାଇଁ ନାଇଁ, ଏଇଠି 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 ନେ। ବିସ୍କେଟ ନାହିଁ ଲୋ ମା, ସରିଯାଇଛି। ଆପଣଙ୍କୁ ତ ମୁଁ କହିଛି ଯେ ଆମର ଟିଫିନ୍ କାହାର କେଉଁ ଟିଫିନ୍ଟା ମାନେ ମ୍ୟାଚିଂ କରେନି, ସମସ୍ତେ ଅଲଗା ଅଲଗା ପ୍ରକାର ଖାଇବେ। ଆମର ହେଉଛି ପରଟା ତରକାରୀ, ପରଟା ବନେଇ ଦେଇଛି। ଆଉ ଇଏ ଖାଇବ ଚୁଡ଼ା, କଦଳୀ, ବିସ୍କେଟ। ଦେ, ବାହାର କରୁନୁ। କମ୍ ବିସ୍କେଟ ପଡ଼ିଛି। ଏଟା କଦଳୀ ଗୋଟେ ନେଇଯା। ମୋ ଝିଅ ଭଲ ହେଲ୍ଦି ଖାଦ୍ୟ ଖାଉଛ ନାଇଁ? ତୁମର ସବୁଠୁ ସୁନା ଝିଅଟା ଆଉ। ଏଇଠି ପକଉଛୁ ନା, ମୁଁ ଥୋଇଦେବି, ପକେଇ ଯାଉନୁ, ଯା ଏପଟେ ଚକୁଡ଼ି ଦବ ବଡ଼ ବୋଉ, ଯା।
ପୁଅ, ଟିକେ ଘୁଚିଲୁ ସିଆଡ଼ିକି।
ଝିଅ ଟିକେ ଘୁଞ୍ଚି ଆସିବୁ।
ତା ପଛକୁ ଘୁଚୁ, ଚକା ହେଇଯିବ। ହୁଁ, ପଛୁ ପଛୁ। ଆମର ଟିଫିନ ହେଇଛି ପରଟା, ଘୁଗୁନି, ପକୁଡ଼ି, ଆଉ ଇଟିଲି।
ଟମାଟୋ ସସ୍,
ଇଟିଲି, ଘୁଗୁନି, ଆଳୁ ଚପ।
ଆମେ ସବୁ ଏଇ ସବୁ ଜିନିଷ ଟିଫିନରେ ଖାଉଛୁ।
କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ଫ୍ୟାମିଲି ବସିକି ଖାଉଛୁ, ଦେଖ।
ବାକି ଆଉ ଦି ଜଣ ଲୋକ ନାହାନ୍ତି।
କିନ୍ତୁ ଦୁଃଖର କଥା, ଆଜି ଯିବେ ହାରି ଆଉ ଆଜି ଯିବେ।
ଆଇଲେ ରେ ରାହୁଲ ସାନ।
ଆଇଲା।
ଛପରି।
କାଉ ସବୁ ବସେଇକି ନେଇକି ଆସିଛି।
ଦି ଜଣ।
ତ ସୋମବାର ଆଜି ସାଧା ରୋଷେଇ ହେଇଛି, ବଡ଼ି, ଆଳୁ, ପୋଟଳ ତରକାରୀ।
ଗୋଟେ ଅଛି ଭାତ। ଏଇଟା ଅଛି କାଲିର ମାଛ ତରକାରୀ ବଳିଥିଲା, ତାକୁ ଗରମ କରିଦେଇଛି। ଆଉ ମାଛ ତରକାରୀ ଏତିକି ଅଛି। ଶାଗ ଫାଗ ଆସିଥିଲେ ଭଜା ହେଇଥାନ୍ତା, କିନ୍ତୁ ଶାଗ ଫାଗ ଆସିନି।
ଅଛି ତ।
ଆଉ କାହାର ହେଇଛି?
ବୁଢ଼ାର ହବ କେମିତି? ସିଏ ବାପ ବଡ଼ ବାପା ବେଶୀ ଜୋର ଗାଡ଼ି ଚଲେଇଥିବ କି, ସେ ଅଳ୍ପ ଚଲେଇଥିବ।
ସେ ଯୋଉ ଖସିଗଲା ଚକାଟା, ଯୋଉ ବ୍ରେକ୍ ମାରୁଥିଲୁ ଚକାଟା ଖସିଗଲା।
ମୋ ଦାଦା ପଡ଼ିଗଲେ?
ନାଇଁ, ବୁଢାଟା ସେ ଅଛି, ବାକି ବଡ
ନନା ଇଏ ଯାଇଥିଲା, ମୁଡ଼ି ଜିନିଷ ଗୋଡ଼ଟା ମଝିରେ ଖଣ୍ଡିଆ ହେଇଯାଇଥିଲା ଏଇଠୁ ଆଣ୍ଠୁଟା।
ହଁ, ଖଣ୍ଡିଆ ଦେଖାଉଥିଲେ।
ମାନେ କୋଉ ଦିନ କଥା? ଆଜିର କଥା?
ବହୁତ ଦିନ ହେଇଗଲାଣି ତାଙ୍କ ଘା।
କେବେକାର କଥା, ଯୋଉ ଫାର୍ଷ୍ଟ ଟାଇମ୍ ଯୋଉ ଦିନ ଗାଡ଼ି ଚଲେଇଲେ ଜାଣିପାରିଲେନି ତ ଷ୍ଟାର୍ଟିଂଟା ତ।
ସେ ବାଲି ଥିଲା, ସେ ବ୍ରେକଟା ଚାପିଦେଲେ ଆଉ ଖସିଗଲା ପୁରା।
କାଇଁ ତ ମୁଁ ତ ଜାଣିନି, ମୁଁ ଆଜି ଶୁଣୁଛି।
ଗାଡ଼ି ତ ମୁଁ ସେଇ କଥା କହିଲି।
ଏଇଟା, ଏଇଟା, ଏଇଟା।
ହଁ।
ଏଇଟା ଖସିଯାଇଛି, ଏଇଟା ଖସିଯାଇଛି, ତାପରେ ଏପଟେ ଖସିଯାଇଛି।
ହଁ, ମୁଁ ତ ଜାଣିନି, ଆଜି ଶୁଣୁଛି।
ଗଲା ତାଙ୍କର ଏଇଠୁ ଚକିଟା ପୁରା ଖଣ୍ଡିଆ ହେଇକିରି ଇଏ ହେଇଯାଇଥିଲା, କେତେ ଦିନ ଲାଗିଲା ଶୁଖିବା ପାଇଁ।
ବୁଢା ବାପା ପୁରା ସେ ବଜି, ସେ ଡେଇଁ ପଡିଥିଲା।
ସେ ଯୋଉଦିନ ଇଏ ହେଲେ ସେଇଦିନ ପଳେଇଲେ ଭୁବନେଶ୍ୱର। ତମେ ଜାଣିପାରୁନ।
ହଁ, ସେଇଦିନ।
ୟେସ୍।
ସିଏ ଏଇପଟେ ଯୋଉ ଖସିଗଲା, ସେ ବୁଢା କଣ କରୁଛି, ପୁରା ଡେଇଁ ପଡୁଛି। ଗୋଡ ପାଦ ଖସିଗଲା, ସେ ପଡୁଛି।
ଆଉ ମୋଟା ଲୋକ ଟିକେ ଡେଇଁଲା।
ଡେଇଁ ପଡିଲା ତାର କିଛି।
ଆରେ ନାଇଁ, ଇଏ ସ୍ଲୋରେ ଚଲଉକି ଯାଉଥିଲେ ବାଲିରେ।
ସିଏ ନଉ ନଉକା ଡେଇଁ ପଡ଼ିଥିବ ଆଉ।
ଗାଡ଼ିଟା ମାନେ ଷ୍ଟାର୍ଟର ଅଛି ନା, ସେ ଆସ୍ତେ କିନି ଗଡ଼ି ପଇଲା। ଆଉ ସିଏ ସେଇ ଆସ୍ତେ ଭିତରେ ସିଏ ଠିଆ ହେଇଗଲେ ଆଉ।
ଡେଇଁ ପଡ଼ିଥିବ। ଯା ଖାଇଦେ ଜଲ୍ଦି, ଫଟାଫଟ ଖାଇଦେ। ହଁ, ବସି ଯା, ବାପା ପାଟି କରିବ ନା। ଆଜି ସ୍କୁଲ ଯାଇନି, ସବୁ ତ ଖାଇକି ଦେଖେଇଦିଅ, ବାପା କିଛି କହିବନି।
ସେଟା କାହା ଚପଲ କିରେ?
ମ୍ୟୁନିସିପାଲିଟି ଲୋକଙ୍କର।
ହଁ, ତାହେଲେ। ସେଟା ଇଏ ସେ କେତେ ଅସନା ବସନାରେ ପିନ୍ଧିକି ଆଇଥିବ କି ସେ ଜୋତା ପିନ୍ଧିକି କାମ କରୁଛନ୍ତି ସେଟା ଥୋଇ ଦେଇକି।
ଆଉ ଏଇଟା ଥୋଇକି ଜୋତା ହଉଛି। ଆମ ସଇଲା ବେଳକୁ ଏଇଟା ଓପନିଂ ହଉଛି।
ହଉ, ଜଲ୍ଦି ଗାଧେଇକି ଆସିବ ଭାରି।
ଆଉ ଟିକେ ଡେରି ହେଇପାରେ।
ଟିକେ ଖାଇଦେ। ଆରେ ଏଇଟା।
ପାଇବା ନାହିଁ। କେଡ଼େ କେଡ଼େ ପଣସ ବାପା, ଡାବଲା ଡାବଲା ପଣସ ନାଇଁ। ଏ ଗଛ ସମ୍ଭାଳୁଛି।
ଗଛ ବି କେଡ଼େ ବଡ଼ ହେଇଛି।
ସେ କୋଉଥିରେ ପାରିଲେ?
ସେ ଚଢ଼ିକିରି ହାଣିଲେ କଟୁରୀରେ ଆଉ ରସି ଲଗେଇକି ତଳକୁ ଛାଡ଼ିଲେ।
ସେଟା ପାଚି ଯାଇଥିଲା ବୋଲି ନା?
ସେଇଟାରେ ଅଖାରେ ପୁରେଇକି ଛାଡ଼ିଲେ ଯେ ସିଏ ଧରିକିରି ପଇଲା ଯେ
ଫାଟିଗଲା। ମୁଁ ଯାଉଥିଲି, ମୁଁ କହିଲି ଯାଉଛି ଉଠିକି ଯିବି।
ଆଉ ଏଇଟା ସବୁଠୁ ବଡ଼ଟା ଥିଲା।
ଛତୁ ଆଡ଼େଇବି ଅଛି। କେଡ଼େ କେଡ଼େ ପଣସ ଆମ ଗଛରେ ହେଇଛି।
ଆକୁ ଟିକେ ଭିଡ଼ିଓ କରିକି ଛାଡ଼ନ୍ତୁନି, ଏମିତି ଯୋଉ ହଉଛି ଘର କରିକି।
ତା ଉପରେ ଇଏଟା ପକେଇଦିଅ।
ଏ ରାତିରେ କଣ ରାନ୍ଧିବ?
ହଁ, ରାନ୍ଧିବା। ତାଙ୍କୁ କୁହେ ଆଳୁ ଫାଳୁ ନେଇକି ଆସିବ। ଆଜି ବି ପରିବା ବାଲାଟା କାହିଁ ଆସିଲା ନାହିଁ ତ?
ହଁ।
ଆଉ କହିବୁ, ଆଉ କହିବୁ, ଆଉ କହିବୁ।
ବାଟା ତ ଦଉନୁ ଗୋଟେ।
ତେରି ବେହେନ କି କହିଲେଣି, ତେରି ବେହେନ କି।
ତୁ ତ ଆଗେ ନିଜେ ନା।
ଭଲସେ ଭିଡ଼ିଓ କର, ତାକୁ କୁହ ଚୁପ୍ ରୁହ।
ଏ ଦେଖ ଗୁଡର ନାଇଁ। ହୁଁ।
ପୁଅ, ସେ ଘର ଫ୍ୟାନ୍ଟା ବନ୍ଦ କରିକି ଆ, ଆମେ ପଳେଇ ଆସିଛୁ, ବନ୍ଦ କରିଦେବି। ଏଇଟା କ'ଣ ଦୁଇଟା ନା ଗୋଟେ?
ଜୟ ଜଗନ୍ନାଥ।
ଏ ରହ।
ଖାଇସାର।
ସବୁ ଗୁଡ଼ା ଝୁଟା କାଇଁ କରିବ ଯେ, କିଏ କଣ ଖାଇବ, ବଡ଼ ଲୋକ।
ବାପା ଅଛି, ନନା, ବଡ଼ ବାପା ଅଛନ୍ତି।
ରହ ଟିକେ, ଖାଇସାରେ।
ସେ କହୁଛନ୍ତି 6:30ରେ ଆସିକି କହୁଛନ୍ତି।
ନେ।
6:30 କହିବି।
ଖାଉ ତ। ଖାଇସାରିଲ।
ହଁ, 6:30 କହୁଥିଲି ବା।
ତାହେଲେ 7ଟାରେ ଛୁଟି ହେଲା ତ।
ତ ସାର୍ କ'ଣ ତୋତେ କାମୁଡ଼ି ଦେଲେ? ସାର୍ କାମୁଡ଼ି ଦେଲେ ତ? ଆଉ ତାହେଲେ ଆଉ ଯିବିନି ଯିବିନି ଯିବିନି, ସବୁଦିନ ଗୋଟେ ଚଲଉଛୁ।
ଆଜି ଯୋଉ ପାଠ ତକ ପଢିଲୁ, କାଲିକା ମିଳିବ? ତାହେଲେ ତ ଟିକେ ଦବ ଟିକେ, ମୁଁ ଏଇଠା ଖାଉନ ଦିଦି।
ତା ରସ ପିଇକି ଏଇଟା ଫୋପାଡ଼ି ଦେବି, ତା ରସ ପିଇକି ଫୋପାଡ଼ି ଦେବି।
ତାର ରସ ନାହିଁ।
ଚାରି ପାଞ୍ଚ।
ଏବେ ତାରେ ଖାଇଦେବି।
ଖାଆନି।
ହଁ, ପେଟ ଫେଟ ଟାଣିବ ଆଉ କଥା କହୁଛୁ।
ସେଇଆ।
ପାଟି ସ୍ୱାଦ ଲାଗିଲେ।
ପେଟ ଟାଣିବ ଗୋଟେ ଦିନ।
ବର୍ଷାରେ ଥଣ୍ଡା ହେଇଗଲାଣି ନା ପଣସ, ଆଉ ଗରମ ନାହିଁ ନା, କିଛି ନ ହେଇପାରେ।
मम्मी, थोड़ा सा पानी दे तो मैं बड़े बड़े का गिरूंगी।
ମଞ୍ଜିରେ କୋଉଠି ରଖିବି? Yummy yummy.
କେନ୍ ତୁ?
ବହୁତ ଟେଷ୍ଟ।
ପୁରା ୟମି ୟମି ପଣସ ଗଛର।
Yummy yummy.
ଗଛରୁ ଆଜି ତୋଳା ହେଲା, ଆଜି ଖାଇଲୁ, ନହେଲେ ଅନେଇକି ବସିଥାନ୍ତେ।
ମାନେ ଗଛ ଉପରେ ପାଚିକି ଥିଲା।
ଏଟା କାଲି କାଲି ଆଣିକି ଦେଖିବୁ ଖସି ପଡ଼ିଥାନ୍ତା। ଛେତ୍ରା ହେଇକି।
ଏଇଟା ପାଚି ଯାଇଥିଲା ନା, ସେଇଟା ପାଚିନି।
ନାଇଁ। ମାରିଦେଇକି ଯିବା।
ଦେଖିଏ।
ଗୁଡୁ ଦେଖିଲା।
ବନ୍ଦ କରିଦେଲୁ ଗୁଡୁନ, ବନ୍ଦ କରିଦେଲୁ। ଏପଟେ ଏପଟେ, ହଁ, ଏପଟେ, ହଁ ହଁ, ବନ୍ଦ କରିଦେ, ବନ୍ଦ କରିଦେ। ଶୋଇପଡ଼ ଭିତରେ ଭିତରେ ଶୋଇପଡ଼। ହଁ।
ପଡ଼ିଗଲା।
ଏଠି ଛତୁ ଭଜା ଟିକେ ହେବ। ଛତୁ ଆମ ବାରିରେ ହେଇଥିଲା, ତ ଟିକେ ଭାଜିଦେବା ପିଆଜ ଟମାଟୋ ଦେଇକି। ଆଜି ତ ସୋମବାର, ଆଜି ସାଧା ତରକାରୀ। ଦେଖନ୍ତୁ, ଛୁଇଁ, ବଡ଼ି, ଆଳୁ, ବାଇଗଣ ଏଗୁଡ଼ା ସବୁ ପଡ଼ିକି ତରକାରୀ ହେଇଛି। ଆଉ ହେଉଛି ଛତୁ ଟିକେ ଭାଜିବା। ଛତୁ ଟିକେ ଭାଜିବା। ତାପରେ ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ବନା ହବ।